On Odia FM production. 32 ସିଂହାସନ। କାଲି ଶୁକ୍ରବାର ରାଜକୁମାରୀ ଏହି ଅରଣ୍ୟ ଆସିବେ। ଏହି ଅବସରରେ ଆମେ ପ୍ରକୃତ ରହସ୍ୟ ଜାଣିବାକୁ ଚେଷ୍ଟା କରିବା। ଚମ୍ପକବତୀ। ଚତୁର୍ଥ ଦିବସର ପ୍ରତ୍ୟୁଷରେ ରାଜା ଭୋଜଦେବ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ନୀତିବାକ୍ୟ ନିତ୍ୟକର୍ମ ଶେଷ କରି ସିଂହାସନ କକ୍ଷକୁ ଆସିଲେ। ସେମାନେ ବୈଦିକ ବିଧାନ ଅନୁସାରେ ପ୍ରଥମେ ପୂଜା କଲେ। ତତ୍ପରେ ଭୋଜଦେବ ବହୁ ଆଶାର ସହିତ ସିଂହାସନ ଆରୋହଣ କରିବାକୁ ଉଦ୍ୟତ ହେଲେ। ଆଉ ତାଙ୍କୁ କେହି ବାଧା ଦେବେ ନାହିଁ ବୋଲି ସେ ମନେ ମନେ ଭାବୁଥିଲେ। ମାତ୍ର ଚତୁର୍ଥ ପାବଛରେ ପାଦ ରଖିବା ସଙ୍ଗେ ସଙ୍ଗେ ତାହାର ଅଧିଷ୍ଠାତ୍ରୀ ପୁତ୍ତଳିକା ହଠାତ୍ ଜୀବନ୍ତ ହୋଇ ଭୋଜଙ୍କର ଗତିରୋଧ କରି ଆଦେଶ ବ୍ୟଞ୍ଜନ ସ୍ୱରରେ କହିଲା, ଗତି ବନ୍ଦ କର ଭୋଜ। ରାଜାଙ୍କର ମୁଖମଣ୍ଡଳ ରାଗରେ ଲାଲ ହୋଇଗଲା। ମାତ୍ର ପୁତ୍ତଳିକା ଗୁଡ଼ିକର ଏତାଦୃଶ୍ୟ ବ୍ୟବହାରରେ ପୂର୍ବରୁ ସେ ପରିଚିତ ହୋଇଥିବାରୁ ନିଜର କ୍ରୋଧ ସମ୍ବରଣ କରି ଶାନ୍ତ ସ୍ୱରରେ ପଚାରିଲେ, ହେ ପୁତ୍ତଳିକା, ମୋର ଗତିପଥ ଏପରି ବାରମ୍ବାର ରୋଧ କରିବାର କାରଣ କ'ଣ? ସତରେ ଆପଣ ଜଣେ ଅଦ୍ଭୁତ ବ୍ୟକ୍ତି, ତାତ୍ସଲ୍ୟ ସ୍ୱରରେ ଚତୁର୍ଥ ପୁତ୍ତଳିକା କହିବାକୁ ଲାଗିଲା। ଆପଣ କ'ଣ ଶୁଣି ନାହାନ୍ତି? ଏକଦା ଏହି ମହାନ ସିଂହାସନରେ ବୀରାଧି ବୀରବର ବିକ୍ରମାଦିତ୍ୟ ଉପବେଶନ କରି ସମଗ୍ର ଭୂମଣ୍ଡଳ ଶାସନ କରୁଥିଲେ। ତାଙ୍କର ନ୍ୟାୟ ବିଚାରପୂର୍ଣ୍ଣ ଶାସନ ପ୍ରଣାଳୀ ଦେଖି ସ୍ୱର୍ଗର ଦେବତାମାନେ ମଧ୍ୟ ଈର୍ଷାପରାୟଣ ହେଉଥିଲେ। ଏପରି ପବିତ୍ର ସିଂହାସନରେ ପାଦ ରଖିବାକୁ ଆପଣ କିପରି ସାହସ କରୁଛନ୍ତି? ତାଙ୍କ ବୀରତ୍ୱପୂର୍ଣ୍ଣ ଗୁଣାବଳୀର 1% ଆପଣଙ୍କର ଅଛି ବୋଲି ଯଦି ଭାବୁଥାନ୍ତି, ତେବେ ସିଂହାସନ ଆରୋହଣ କରନ୍ତୁ। ଏହା କହି ପୁତ୍ତଳିକାଟି ହାତ ଘୁଞ୍ଚାଇ ଆଣିଲା। ରାଜା ଭୋଜ କହିବାକୁ ଲାଗିଲେ, ମୁଁ ଆପଣଙ୍କୁ କ୍ଷମା ମାଗୁଛି ପୁତ୍ତଳିକା। ଆପଣ ଅନୁଗ୍ରହ କରି ମୋତେ କହିବେ କି ରାଜା ବିକ୍ରମାଦିତ୍ୟ କିପରି ଏବଂ କେଉଁ ଉପାୟରେ ଦେଶ ଶାସନ କରୁଥିଲେ, ଯାହା ଫଳରେ ଦେବଗଣ ମଧ୍ୟ ହିଂସା କରୁଥିଲେ? ତେବେ ଶୁଣନ୍ତୁ, ଚତୁର୍ଥ ପୁତ୍ତଳିକା କାହାଣୀ ଆରମ୍ଭ କଲା। ଆପଣ ପୂର୍ବରୁ ଜାଣିଛନ୍ତି ଯେ ବିକ୍ରମାଦିତ୍ୟ ତାଙ୍କର ରାଜ୍ୟକୁ ବର୍ଷକରେ 6 ମାସ ଶାସନ କରନ୍ତି ଏବଂ ଅବଶିଷ୍ଟ ସମୟ ଅରଣ୍ୟ କିମ୍ବା ଅନ୍ୟ ଦେଶ ଭ୍ରମଣ କରି କଟାଇ ଦିଅନ୍ତି। ଏକଦା ସେ ଏବଂ ତାଙ୍କର ସାନ ଭାଇ ପ୍ରଧାନମନ୍ତ୍ରୀ ଭଟ୍ଟି ବହୁ ଦୂର ଦେଶର ଗୋଟିଏ ଅରଣ୍ୟରେ ଭ୍ରମଣ କରୁ କରୁ ଗଭୀର ଜଙ୍ଗଲକୁ ଚାଲିଗଲେ। ଅଦୂରରେ ଗୋଟିଏ ପାନ୍ଥ ନିବାସ ସେମାନଙ୍କର ଦୃଷ୍ଟିରେ ପଡ଼ିଲା। ବିଶ୍ରାମ ନେବା ଉଦ୍ଦେଶ୍ୟରେ ଦୁହେଁ ସେଠାକୁ ଗଲେ। ସୁସଜ୍ଜିତ ପାନ୍ଥ ନିବାସଟିର ପ୍ରଶସ୍ତ ବାରଣ୍ଡାରେ ବିଶ୍ରାମ କରୁଥିବା ବେଳେ ଚମ୍ପା ଫୁଲର ବାସ୍ନାରେ ସେ ଦୁହେଁ ଆନନ୍ଦିତ ହେଲେ। ସେହି ସୁଗନ୍ଧ ଏତେ ପ୍ରବଳ ଭାବରେ ହେଉଥିଲା ଯେ ବିକ୍ରମାଦିତ୍ୟ ବୃକ୍ଷଟିର ଅନୁସନ୍ଧାନ କରିବାକୁ ଭଟ୍ଟିଙ୍କୁ ପଠାଇଲେ। ଭଟ୍ଟି ଚିନ୍ତା କଲେ, ନିକଟବର୍ତ୍ତୀ କୌଣସି ସ୍ଥାନରେ ନିଶ୍ଚୟ ଗୋଟିଏ ଉଦ୍ୟାନ ଅଛି କିମ୍ବା କେଉଁଠି ଅନେକ ଗୁଡ଼ିଏ ଚମ୍ପା ଗଛ ଅଛି। ସେ 2-3 ମାଇଲ ଅଞ୍ଚଳ ଗୋଲାକାରରେ ଘୁରି ଘୁରି ଚମ୍ପା ଗଛର ଅନୁସନ୍ଧାନ କରିବାକୁ ଲାଗିଲେ। ମାତ୍ର କୌଣସି ସ୍ଥାନରେ ସେପରି ଗଛ ଦେଖିବାକୁ ପାଇଲେ ନାହିଁ। ଏଣୁ ସେ ବାଧ୍ୟ ହୋଇ ପାନ୍ଥ ନିବାସକୁ ଫେରିଆସି ବିକ୍ରମାଦିତ୍ୟଙ୍କୁ ସବୁ କଥା କହିଲେ। ଅଦୃଶ୍ୟ ଚମ୍ପା ପୁଷ୍ପର ସୁରଭି ସେ ଦୁହେଁ ବାରମ୍ବାର ଆଘ୍ରାଣ କରୁଥିଲେ। ସତେ ଯେପରି ଚମ୍ପା ଫୁଲର ପାହାଡ଼ ଉପରେ ଦୁହେଁ ଠିଆ ହୋଇଛନ୍ତି। ସେମାନେ ବିସ୍ମୟ ବିମର୍ଷ ଚିତ୍ତରେ ଚିନ୍ତା କରୁଥିଲେ। ସେହି ସମୟରେ କେତେଜଣ ପଥିକ ପାନ୍ଥ ନିବାସ ପାର୍ଶ୍ୱ ଦେଇ ତରବରରେ ପଳାଇ ଯାଉଥିବାର ରାଜା ଦେଖିଲେ। ବିକ୍ରମାଦିତ୍ୟ ସେମାନଙ୍କୁ ଅଟକାଇ ଚମ୍ପାର ସୁରଭି କେଉଁଠାରୁ ଆସୁଛି ବୋଲି ପଚାରିଲେ। ତାଙ୍କ ଭିତରୁ ପଥିକ ଜଣେ କହିଲେ,
ଆପଣ ଦୁହେଁ ଏ ଅଞ୍ଚଳକୁ ନୂଆ ନୂଆ ଭାବରେ ଆସିଥିବାରୁ କିଛି ଜାଣିନାହାନ୍ତି। ଶୀଘ୍ର ଆମ ସହିତ ପଳାଇ ଆସନ୍ତୁ। ଏ ଜଙ୍ଗଲରେ ସୀମା ପାର ହୋଇଗଲେ ସବୁ କଥା କହିବୁ। ହଁ, ଚାଲନ୍ତୁ।
ରାଜା ଓ ମନ୍ତ୍ରୀ ସେମାନଙ୍କୁ ଅନୁସରଣ କରି ପ୍ରାୟ 2 ମାଇଲ ପଥ ଅତିକ୍ରମ କଲେ। ଅରଣ୍ୟର ସୀମା ପାର ପରେ ପରେ ସେମାନେ କହିଲେ,
ଏହି ଅରଣ୍ୟର ଅଦୂରରେ ବିଜୟନଗର ରାଜ୍ୟ ଅବସ୍ଥିତ। ରାଜା ବିଜୟ ରଙ୍ଗ ତାହାର ଶାସନକର୍ତ୍ତା। ତାଙ୍କର ଚମ୍ପକବତୀ ବୋଲି ଗୋଟିଏ କନ୍ୟା ଅଛି। ଚମ୍ପା ଫୁଲର ସୁରଭି ନେଇ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ଯଥାର୍ଥରେ ଚମ୍ପକବତୀ ଦିଆଯାଇଛି। ଏହି ସୁଗନ୍ଧ ତାଙ୍କର ପ୍ରକୃତିଗତ। ତାଙ୍କୁ 12 ବର୍ଷ ହୋଇଥିବା ବେଳେ ହଠାତ୍ ସେ ପ୍ରତିଜ୍ଞା କଲେ, କୌଣସି ପୁରୁଷର ସୁଖ ଦର୍ଶନ କରିବେ ନାହିଁ। ତାଙ୍କୁ ବର୍ତ୍ତମାନ 21 ବର୍ଷ ଚାଲିଛି। ପ୍ରତି ଶୁକ୍ରବାର ଦିନ ସେ ଏହି ଅରଣ୍ୟକୁ ଆସି ସାରା ଦିନ ଅତିବାହିତ କରନ୍ତି। ତାଙ୍କ ସହିତ କେବଳ ତାଙ୍କର ସହଚରୀ ବୃନ୍ଦ ଆସିଥାନ୍ତି। ସେ ନିକଟସ୍ଥ ହ୍ରଦରେ ସ୍ନାନ କରନ୍ତି ଏବଂ କେଶ ବିନ୍ୟାସ କରି ନାନାବିଧ ଫୁଲରେ ଅଳଙ୍କାର ପିନ୍ଧନ୍ତି। ସହଚରୀମାନଙ୍କ ଗହଣରେ ସେ ମଦମତା ଜଳହସ୍ତିନୀ ପରି କେଳି କରି ପୁନଶ୍ଚ ସନ୍ଧ୍ୟା ପୂର୍ବରୁ ରାଜପ୍ରାସାଦକୁ ଫେରିଯାଆନ୍ତି। ଯିବା ଆସିବା ସମୟରେ ସେ ସବୁବେଳେ ଚାନ୍ଦିନୀ ଆହରଣ କରି ଆସିଥାନ୍ତି। ଅଦୂରରେ ରକ୍ଷୀଗଣ ରାଜକୁମାରୀଙ୍କ ସୁରକ୍ଷା ପାଇଁ ସତର୍କ ଦୃଷ୍ଟି ରଖିଥାନ୍ତି। ଚମ୍ପକବତୀଙ୍କ ଆଗମନର ପୂର୍ବ ଦିନରୁ ରକ୍ଷୀଗଣ ଅରଣ୍ୟର ପଥ ପରିଷ୍କାର କରିବା ତଥା କୌଣସି ପଥଚାରୀ ଯେପରି ସେହି ଅଞ୍ଚଳରେ ପ୍ରବେଶ ନ କରେ, ସେଥିପାଇଁ ସର୍ବଦା ଜଗି ରହିଥାନ୍ତି। ସେମାନେ ଅଶ୍ୱ ଆରୋହଣ କରି ପାହାଡ଼ ଉପରକୁ ଯାଇ ଅରଣ୍ୟର ବିସ୍ତୃତ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖିଥାନ୍ତି। ହଁ, ଏଣୁ ଏଥିପାଇଁ କୌଣସି ପୁରୁଷ ଏ ଅଞ୍ଚଳକୁ ଆସିବାକୁ ସାହସ କରନ୍ତି ନାହିଁ। ଆପଣ ଦୁଇ ଜଣଙ୍କୁ ଯଦି କେହି ରକ୍ଷୀ ଦେଖିଦିଅନ୍ତି, ତେବେ ମହାବିପଦ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆହୁରି ଦୂରକୁ ପଳାଇ ଯାଆନ୍ତୁ।
ପଥିକମାନେ ଏହିପରି କହି ଦ୍ରୁତ ପଦକ୍ଷେପରେ ସେଠାରୁ ପଳାଇଗଲେ। ରାଜା ବିକ୍ରମାଦିତ୍ୟ ଭଟ୍ଟିଙ୍କୁ ପଚାରିଲେ, ଭଟ୍ଟି, ଯେଉଁ ଯୁବତୀର ଶରୀର ଏପରି ମନୋଜ୍ଞ ସୁରଭିଯୁକ୍ତ, ସେ କେତେ ସୁନ୍ଦର ହୋଇନଥିବ? ସେହି ଅବୁଥ ଲଳନାର ପ୍ରତିଜ୍ଞା ଭାଙ୍ଗିବାକୁ ବିବାହ କରିବାକୁ ମୁଁ ଚାହୁଁଛି। ଏଥିରେ ତୋର ମତାମତ କ'ଣ?
ହଁ ଆଜ୍ଞା, ନିଶ୍ଚୟ ଆପଣଙ୍କ ଇଚ୍ଛା ପୂରଣ ହେବ। ଚାଲନ୍ତୁ, ଏ ବିଷୟରେ ବିସ୍ତୃତ ଚିନ୍ତା କରିବା। ପ୍ରଥମେ ଆମକୁ ରାଜକୁମାରୀଙ୍କ ପ୍ରତିଜ୍ଞାର ଗୁପ୍ତ ରହସ୍ୟ ଉଦ୍ଘାଟନ କରିବାକୁ ହେବ। ଏହା ଜଣାପଡ଼ିବା ପରେ ତାହାକୁ ଭାଙ୍ଗିବାର ଉପାୟ ଖୋଜିବାକୁ ପଡ଼ିବ। କାଲି ଶୁକ୍ରବାର ରାଜକୁମାରୀ ଏହି ଅରଣ୍ୟ ଆସିବେ। ଏହି ଅବସରରେ ଆମେ ପ୍ରକୃତ ରହସ୍ୟ ଜାଣିବାକୁ ଚେଷ୍ଟା କରିବା।
କିଛି ସମୟ ଚିନ୍ତା କରି ପୁଣି ଭଟ୍ଟି କହିଲେ,
ଆପଣ ଗୋଟିଏ ଜରାଗ୍ରସ୍ତ ବୃଦ୍ଧ ଛଦ୍ମବେଶ ଗ୍ରହଣ କରନ୍ତୁ ଏବଂ ମୁଁ ଗୋଟିଏ କୁମାରୀ କନ୍ୟାର ରୂପ ଗ୍ରହଣ କରୁଛି। ଗୋଟିଏ ଗହଳ ଲତା ଅନ୍ତରାଳରେ ରହି ଆପଣ ରାଜକୁମାରୀଙ୍କ ଗତିବିଧି ନିରୀକ୍ଷଣ କରିବେ ଏବଂ ମୁଁ ସହଚରୀମାନଙ୍କ ମେଳରେ ମିଶିଯାଇ ରାଜକନ୍ୟାଙ୍କ ନିକଟବର୍ତ୍ତୀ ହୋଇ
ଅନ୍ୟାନ୍ୟ କଥା ଜାଣିବାକୁ ଚେଷ୍ଟା କରିବି। ପରଦିନ ପୂର୍ବାହ୍ନରେ ଚମ୍ପକବତୀ 1000 ସହଚରୀ ପରିବେଷ୍ଟିତା ହୋଇ ରାଜକୀୟ ସମାରୋହରେ ସେହି ଅରଣ୍ୟକୁ ଆସିଲେ। ଏହି ସୁଯୋଗରେ ଭଟ୍ଟି ଗୋଟିଏ ଯୁବତୀର ଛଦ୍ମବେଶରେ ସହଚରୀମାନଙ୍କ ଗହଣରେ ମିଶିଗଲେ। କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ। ନାନାବିଧ ଆମୋଦ ପ୍ରମୋଦ ପରେ ସମସ୍ତେ ପୁଣି ରାଜପ୍ରାସାଦକୁ ସନ୍ଧ୍ୟା ପୂର୍ବରୁ ଫେରିଗଲେ। ଭଟ୍ଟି ମଧ୍ୟ ସେମାନଙ୍କ ସହିତ ଚାଲିଗଲେ। ଚମ୍ପକବତୀଙ୍କ ସ୍ୱତନ୍ତ୍ର ପ୍ରାସାଦ ମଧ୍ୟକୁ ଯିବାକୁ ହେଲେ ସାତଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିଥାଏ। ଶେଷ ଦ୍ୱାର ଏପରି ସଂକୀର୍ଣ୍ଣ କରାଯାଇଛି ଯେ ଥରକରେ ମାତ୍ର ଜଣେ ଅତିକ୍ରମ କରିପାରିବ। ଏହା ବ୍ୟତୀତ ପ୍ରତି ଦ୍ୱାର ଦେଶରେ ନାରୀ ପ୍ରହରୀ ଜଗି ରହିଛନ୍ତି। ସେମାନେ ପ୍ରତ୍ୟେକଙ୍କୁ ନିରୀକ୍ଷା କରୁଛନ୍ତି। ଏଭଳି ପରିସ୍ଥିତିରେ ଭିତରକୁ ଯିବା ପାଇଁ ଭଟ୍ଟି ମନେ ମନେ ଦ୍ୱିଧା ପ୍ରକାଶ କଲେ। ଯଦି ସେ କୌଣସି ପ୍ରକାରରେ ଯାଆନ୍ତି, ତେବେ ତାଙ୍କର ଛଦ୍ମବେଶ ହୁଏତ ଧରା ପଡ଼ିଯାଇପାରେ। ଏହିପରି ଏକ ଆଶଙ୍କାରେ ସେ ଭୟଭୀତ ହୋଇପଡ଼ିଲେ। ବିଷାଦ ହୃଦୟରେ ସେ ଶେଷରେ ଫେରି ଆସିବା ପାଇଁ ସ୍ଥିର କଲେ। ଶୂନ୍ୟ ହସ୍ତରେ ଅପେକ୍ଷାରତ ରାଜା ବିକ୍ରମାଦିତ୍ୟଙ୍କ ନିକଟକୁ ଫେରିଯିବା ଅପେକ୍ଷା ବରଂ ନିଜର ଇଷ୍ଟ ଦେବୀ କାଳୀ ମାତାଙ୍କ ନିକଟକୁ ଯାଇ ଆଶୀର୍ବାଦ କାମନା କରିବାକୁ ସେ ନିଷ୍ପତ୍ତି ନେଲେ। ଏହିପରି ଭାବି ସେ ସଙ୍ଗେ ସଙ୍ଗେ ନିଜର ଛଦ୍ମବେଶ ପରିହାର କରି ଉଜ୍ଜୟିନୀ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଦେଲେ। ନିଦାଘ ମଧ୍ୟାହ୍ନର ପ୍ରଖର ତାପରେ ଆଉ ଅଧିକ ଚାଲି ନ ପାରି ସେ ନିକଟସ୍ଥ ଗୋଟିଏ ବରଗଛ ଛାୟା ତଳେ ବିଶ୍ରାମ ନେଲେ। ଅଦୂରରେ ଗୋଟିଏ ହ୍ରଦ ଥିବାରୁ ସ୍ଥାନଟି ସୁଶୀତଳ ତଥା ମନୋରମ ହୋଇଥିଲା। ସେ ହ୍ରଦର ଶୀତଳ ଜଳ ଆକଣ୍ଠ ପାନ କରି ନିଜର ତୃଷ୍ଣା ନିବାରଣ କଲେ ଏବଂ ବରଗଛର ଛାୟା ତଳେ ଶୋଇପଡ଼ିଲେ। କ୍ରମେ ତାଙ୍କୁ ଗାଢ଼ ନିଦ ହୋଇଗଲା। ସେଠାରେ ଗୋଟିଏ ତରୁଣ ତପସ୍ୱୀ ବାସ କରୁଥିଲେ। ସେ ଦୁହେଁ ସେଠାକାର ନିର୍ଜନ ପରିବେଶରେ ଯୋଗ ସାଧନା କରୁଥିଲେ। ସ୍ନାନ ପାଇଁ ତପସ୍ୱୀ ହ୍ରଦ ନିକଟକୁ ଆସିଲେ। ହଠାତ୍ ନିଦ୍ରାଗତ ଭଟ୍ଟିଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ବ୍ୟକ୍ତିଙ୍କର ସୁଶ୍ରୀ ସୁଗଠିତ ରୂପ ଦେଖି ଯୋଗୀ ମନେ ମନେ ଭାବିଲେ, ଏହାଙ୍କର ଦେବ ଦୁର୍ଲଭ ରୂପ ଦେଖି ମୋର ସ୍ତ୍ରୀ ହୁଏତ କାମମୋହିତା ହୋଇଯାଇ ନିଜର ସଂଯମତା ହରାଇ ପାରନ୍ତି। ଏଣୁ ଏହାକୁ ଗୋଟିଏ ଯୁବତୀ କରାଇଦେଲେ ସବୁ ଦୃଷ୍ଟିରୁ ନିରାପଦ ହେବ। ଏହିପରି ମନେ ମନେ ଆଶଙ୍କା କରି ସେ ନିକଟରୁ ଗୋଟିଏ କ୍ଷୁଦ୍ର ବୃକ୍ଷ ଉପାଡ଼ି ଆଣି ତାହାକୁ ମନ୍ତ୍ରରେ ଅଭିଷିକ୍ତ କରାଇ ଭଟ୍ଟିଙ୍କ ଉପରକୁ ଫିଙ୍ଗିଦେଲେ। ଫଳରେ ନିଦ୍ରାଗତ ଭଟ୍ଟି ଗୋଟିଏ ଦିବ୍ୟ ତରୁଣୀରେ ପରିଣତ ହୋଇଗଲେ। ତାଙ୍କର ନିଦ୍ରା କିନ୍ତୁ ଭାଙ୍ଗି ନଥିଲା। ସ୍ନାନ ଶେଷ କରି ତପସ୍ୱୀ କୁଟୀରକୁ ଫେରିଗଲେ। କିଛି ସମୟ ପରେ ତାଙ୍କର ସ୍ତ୍ରୀ ହାତରେ କଳସୀ ଧରି ହ୍ରଦ କୂଳକୁ ଆସିଲେ। ବଟ ବୃକ୍ଷର ଶୀତଳ ଛାୟାରେ କୌଣସି ଏକ ତରୁଣୀ ଶୋଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ଏପରି ଏକ ଦିବ୍ୟ ସୁନ୍ଦରୀ ତରୁଣୀଙ୍କୁ ଦେଖିଲେ ମୋର ସ୍ୱାମୀଙ୍କର ଚିତ୍ତ ବିଭ୍ରମ ଘଟିପାରେ ଏବଂ ମୋ ପ୍ରତି ତାଙ୍କର ଅନୁରାଗ କମିଯାଇପାରେ। ବର୍ତ୍ତମାନ ଏହାକୁ ଗୋଟିଏ ତରୁଣରେ ପରିଣତ କରିଦେଲେ ଉତ୍ତମ ହେବ। ଏହିଭଳି ସ୍ଥିର କରି ସେ ନିକଟରେ ଗୋଟିଏ ଗଛ ଉପାଡ଼ି ଆଣି ତାକୁ ମନ୍ତ୍ରରେ ଅଭିଷିକ୍ତ କରି ଶୋଇଥିବା ତରୁଣୀ ଉପରକୁ ଫିଙ୍ଗିଦେଲେ। ଫଳରେ ଭଟ୍ଟି ପୁନରାୟ ପୁରୁଷ ହୋଇଗଲେ। ତପସ୍ୱୀଙ୍କର ସ୍ତ୍ରୀ ପାଣି ନେଇ ଆଶ୍ରମକୁ ଫେରିଗଲେ। କିଛି ସମୟ ପରେ ଭଟ୍ଟିଙ୍କର ନିଦ ଭାଙ୍ଗିଗଲା। ନିଜ ପାଖରେ ଦୁଇ ପ୍ରକାର ଗଛ ପଡ଼ିଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମାତ୍ର ନିଜର ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କରି ସେ ସବୁ କଥା ବୁଝିପାରିଲେ। ଦୁଇ ପ୍ରକାର ଗଛର ଅଦ୍ଭୁତ କରାମତି ବିଷୟରେ ସେ ଅବଗତ ହେଲେ। ଏହାରି ସାହାଯ୍ୟରେ ସେ ବର୍ତ୍ତମାନ ନାରୀକୁ ପୁରୁଷ ତଥା ପୁରୁଷକୁ ନାରୀରେ ପରିଣତ କରାଇ ପାରିବେ। ସେ ମନେ ମନେ ଚିନ୍ତା କରିବାକୁ ଲାଗିଲେ, ମାତା କାଳୀଙ୍କର ଆଶୀର୍ବାଦ ଫଳରେ ଏହା ହୋଇପାରିଲା। ଆଉ ଉଜ୍ଜୟିନୀ ଯିବାର ଆବଶ୍ୟକତା ନାହିଁ। ଏହିପରି ମନେ ମନେ ଭାବି ସେଇଠାରେ କାଳୀ ମାତାଙ୍କୁ ପ୍ରଣାମ ଜଣାଇଲେ। ସେ ଆନନ୍ଦରେ ଅପେକ୍ଷାରତ ଭାଇ ବିକ୍ରମାଦିତ୍ୟଙ୍କ ନିକଟକୁ ସେହି ଦୁଇଟି ଅଦ୍ଭୁତ ଗଛ ଧରି ଦୌଡ଼ିବାକୁ ଲାଗିଲେ। ଦୀର୍ଘ ସମୟ ଧରି ଭଟ୍ଟିଙ୍କୁ ଅପେକ୍ଷା କରି ରାଜା ତାଙ୍କର ସମସ୍ତ ଧୈର୍ଯ୍ୟ ଯେପରି ହରାଇ ସାରିଥିଲେ। ସେ ମନେ ମନେ ସିଦ୍ଧାନ୍ତ କରିଥିଲେ, ରାତି ସୁଦ୍ଧା ଭଟ୍ଟି ଯଦି ନ ଫେରନ୍ତି, ତା ପରଦିନ ପ୍ରତ୍ୟୁଷରେ ବିଜୟନଗର ଆକ୍ରମଣ କରି ଭାଇଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଚମ୍ପକବତୀଙ୍କୁ ବଳାତ୍କାରରେ ନେଇ ଆସିବେ। ରାତ୍ରିର ଶେଷ ପ୍ରହରରେ ଭଟ୍ଟି ସେଠାରେ ପହଞ୍ଚି ଯିବାରୁ ବିକ୍ରମାଦିତ୍ୟ ଆଶ୍ୱସ୍ତ ହେଲେ। ଭାଇଙ୍କ ନିକଟରେ ସମସ୍ତ ଘଟଣା ବର୍ଣ୍ଣନା କରି ସେ ସଙ୍ଗରେ ଆଣିଥିବା ସେହି ଆଶ୍ଚର୍ଯ୍ୟ ଗଛ ଦୁଇଟି ଦେଖାଇଲେ। ତୁ ତେବେ ବର୍ତ୍ତମାନ କଣ କରିବାକୁ ଇଚ୍ଛା କରୁଛୁ? ବିକ୍ରମାଦିତ୍ୟ ପଚାରିଲେ। ସ୍ୱରରେ ତାଙ୍କର ଅସ୍ପଷ୍ଟ ବିରକ୍ତିର ଭାବ। ଭଟ୍ଟି କହିବାକୁ ଲାଗିଲେ,
ମହାରାଜ, ଏହି ବୃକ୍ଷ ସାହାଯ୍ୟରେ ମୁଁ ଆପଣଙ୍କୁ ଗୋଟିଏ ନାରୀରେ ପରିଣତ କରାଇ ରାଜକନ୍ୟା ଚମ୍ପକବତୀଙ୍କ ନିକଟରେ ଛାଡ଼ି ଦେବାର ବନ୍ଦୋବସ୍ତ କରିବି। ଆପଣ ସେଠାରେ ରହି ରାଜଲଳନାଙ୍କ ପ୍ରତିଜ୍ଞାର କାରଣ ଜାଣିବା ପାଇଁ ଚେଷ୍ଟା କରିବେ।
ପ୍ରକୃତ କାରଣ ଜଣାପଡ଼ିଲେ ତଦନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ବିବାହ କରିବେ। ବିକ୍ରମାଦିତ୍ୟ ଭଟ୍ଟିଙ୍କର ଏହି ପ୍ରସ୍ତାବରେ ସମ୍ମତି ପ୍ରକାଶ କଲେ। ଏହାପରେ ଭଟ୍ଟି ସେହି ଅଦ୍ଭୁତ ବୃକ୍ଷ ସାହାଯ୍ୟରେ ରାଜାଙ୍କୁ ଗୋଟିଏ ଯୁବତୀରେ ପରିଣତ କରାଇ ଦେଇ ନିଜକୁ ଜଣେ ବୟସ୍କ ରାଜା ଭାବରେ ସଜାଇ ଦେଲେ। ଦୁହେଁ ରାଜା ବିଜୟ ରଙ୍ଗଙ୍କ ନିକଟକୁ ଚାଲିଲେ। ରାଜ ଦରବାରରେ ପହଞ୍ଚି ସେ ରାଜାଙ୍କର ସାକ୍ଷାତ ପ୍ରାର୍ଥନା କଲେ ଏବଂ ସଙ୍ଗେ ସଙ୍ଗେ ରାଜା ବିଜୟ ରଙ୍ଗ ତାଙ୍କୁ ଦରବାରକୁ ଡାକି ଆଣି ଉଚିତ ସମ୍ମାନ ଦେଇ ତାଙ୍କର ପରିଚୟ ପଚାରିଲେ। ଛଦ୍ମବେଶୀ ଭଟ୍ଟି ରାଜକୀୟ ଠାଣିରେ ଉତ୍ତର ଦେଇ କହିଲେ,
ମୁଁ ରାଜା ଶଲ୍ୟ ବର୍ତ୍ତମାନ ନାନା ବିଧି ଦୁର୍ଭାଗ୍ୟର ସମ୍ମୁଖୀନ ହୋଇଛି। ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟଙ୍କ ସମୁଦ୍ରଗାମୀ ପୋତ ଜଳପଥରେ ମୋର ଗତିରୋଧ କରି ବାର୍ଷିକ କର ଦାବି କରୁଛନ୍ତି। ସଙ୍ଗେ ସଙ୍ଗେ ସମସ୍ତ ଦେୟ ପରିଶୋଧ କରିବାର କ୍ଷମତା ନାହିଁ ମୋର କହିଲେ ସେ କି ତାଙ୍କର ଅନୁଚର ବୃନ୍ଦ ଶୁଣୁନାହାନ୍ତି। ମୋ ପାଇଁ ସବୁଠାରୁ ଦୁର୍ଭାଗ୍ୟର କଥା ଯେ ମୁଁ ତାଙ୍କର ଭଉଣୀଙ୍କୁ ବିବାହ କରିଛି। ଏଣୁ ରାଜା ବିକ୍ରମାଦିତ୍ୟ ମୋର ଶାଳକ ହେଲେ ମଧ୍ୟ ବାର୍ଷିକ କର ଆଦାୟ କରିବାରେ କେବେ ଖିଲାପ କରିନାହାନ୍ତି। ତାଙ୍କର ଭଉଣୀ ଆପଣଙ୍କ ସମ୍ମୁଖରେ। ମୁଁ ବିକ୍ରମାଦିତ୍ୟଙ୍କ ପ୍ରତି କୌଣସି କୃତଜ୍ଞତା ଜଣାଇବାକୁ ଚାହୁଁନାହିଁ। ଯଦି ଆପଣ ଦୟାକରି ମୋତେ 1000 ସ୍ୱର୍ଣ୍ଣ ମୁଦ୍ରା ଉଧାର ସୂତ୍ରରେ ପ୍ରଦାନ କରନ୍ତି, ତେବେ ମୁଁ ଉପକୃତ ହୁଅନ୍ତି। ମୁଁ ଋଣ ପରିଶୋଧ କରିବା ପର୍ଯ୍ୟନ୍ତ ତାଙ୍କର ଭଉଣୀ ଆପଣଙ୍କ ନିକଟରେ ବନ୍ଧା ରହିଲେ।
ବାରଣ କରି ବିଜୟ ରଙ୍ଗ କହିବାକୁ ଲାଗିଲେ,
ନା ନା ମହାଶୟ, ଏପରି କଥା କୁହନ୍ତୁ ନାହିଁ। ଆବଶ୍ୟକ ମୁଦ୍ରା ମୁଁ ଆପଣଙ୍କୁ ଦେଇଦେଉଛି, ମାତ୍ର ଏଥିପାଇଁ ଆପଣଙ୍କର ସ୍ତ୍ରୀଙ୍କୁ ବନ୍ଧକ ସୂତ୍ରରେ ରଖିବାର କୌଣସି କାରଣ ନାହିଁ। ମୋତେ ଏପରି ଏକ ଅସୁବିଧାରେ ପକାନ୍ତୁ ନାହିଁ।
ଆପଣଙ୍କ ଯୁକ୍ତି ମୁଁ ବୁଝୁଛି, ଶଲ୍ୟ କହିବାକୁ ଲାଗିଲେ, କିନ୍ତୁ ଆପଣ ଦେଖନ୍ତୁ, ମୁଁ ନୈତିକତାର ପୂଜାରୀ। ତେଣିକି ଆପଣଙ୍କର ଇଚ୍ଛା। ବିଜୟ ରଙ୍ଗ ନିଜର କୋଷାଧ୍ୟକ୍ଷଙ୍କୁ ଡକାଇ ରାଜା ଶଲ୍ୟଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ଆଦେଶ ଦେଲେ। ରାଜା ଶଲ୍ୟ ବିଦାୟ ନେବା ମୁହୂର୍ତ୍ତରେ ପୁଣି ଥରେ ବିଜୟ ରଙ୍ଗଙ୍କୁ ଅନୁରୋଧ କରି କହିଲେ,
ମହାରାଜ, ମୋର ସ୍ତ୍ରୀ ମୁଁ ଫେରିବା ପର୍ଯ୍ୟନ୍ତ ଏଠାରେ ରୁହନ୍ତୁ। ଦେଖନ୍ତୁ, ସେ ଜୀବନରେ କେବେ କୌଣସି ଅସୁବିଧାରେ ସମ୍ମୁଖୀନ ହୋଇନାହାନ୍ତି। ଜନ୍ମଠାରୁ ଏ ପର୍ଯ୍ୟନ୍ତ ସେ ପ୍ରଚୁର ବିଳାସ ବ୍ୟସନରେ ବଢ଼ି ଆସିଛନ୍ତି। ଏଣୁ ଏହାକୁ ନିଜର କନ୍ୟା ପରି ବିବେଚନା କରି ରଖିବା ପାଇଁ ମୋର ଏକାନ୍ତ ଅନୁରୋଧ। ମୁଁ ଶୁଣିଲି ଆପଣଙ୍କର ମଧ୍ୟ ଗୋଟିଏ କନ୍ୟା ଅଛନ୍ତି। ତାଙ୍କର ଦାୟିତ୍ୱରେ ଏହାକୁ ଛାଡ଼ିଦେଲେ ଭଲ ହୁଅନ୍ତା। ଉଭୟେ ଦୁଇ ଭଉଣୀ ପରି ରହିପାରନ୍ତେ।
ପ୍ରକୃତରେ ମୁଁ ତାହା ହିଁ ଚିନ୍ତା କରୁଥିଲି। ମୋର କନ୍ୟା ପାଇଁ ଗୋଟିଏ ଉପଯୁକ୍ତ ସାଥୀ ମିଳିଯାଇଛି। ଆପଣ ସତେ ଯେପରି ମୋର ହୃଦୟର କଥା ପ୍ରକାଶ କରିଦେଲେ। ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଯେ ଆପଣଙ୍କର ସ୍ତ୍ରୀ ଏଠାରେ ମୋର କନ୍ୟା ପରି ଆନନ୍ଦରେ ରହିବେ। ବିଜୟ ରଙ୍ଗ ଏହା କହିଲେ। ନିଜ ସ୍ତ୍ରୀଙ୍କ ଠାରୁ ଛଳନାରେ ବିଦାୟ ନେଇ ଛଦ୍ମବେଶୀ ରାଜା ଶଲ୍ୟ ସେଠାରୁ ଚାଲିଗଲେ। ରାଜା ବିଜୟ ରଙ୍ଗ ଶ୍ରୀମତୀ ଶଲ୍ୟଙ୍କୁ ସଙ୍ଗରେ ଧରି ନିଜ କନ୍ୟା ଚମ୍ପକବତୀଙ୍କ ପ୍ରାସାଦକୁ ଗଲେ। ତାଙ୍କୁ ସେଠାରେ ରହିବାର ବ୍ୟବସ୍ଥା କରି କନ୍ୟାକୁ କହିଲେ,
ଏ ଝିଅଟି ତୋ ଦାୟିତ୍ୱରେ ରହିଲା। ଦୁହେଁ ଏକତ୍ର ରହିବ, ଯେପରି ତାଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। ପରେ ରାଜା ଶଲ୍ୟ ଫେରି ଆସିଲେ ତାଙ୍କ ସ୍ତ୍ରୀଙ୍କୁ ନେଇଯିବେ।
ତାପରେ ଦୁଇ ଜଣ ପରସ୍ପରର ଅତି ନିବିଡ଼ ବନ୍ଧୁ ହୋଇଗଲେ, ଯେପରି ଦୁଇ ଭଉଣୀ। ଦୁହେଁ ଏକତ୍ର ଭୋଜନ, ଶୟନ ତଥା ଆଳାପ ଆଲୋଚନାରେ ସମୟ ଅତିବାହିତ କଲେ। ଏଣେ ଭଟ୍ଟି ନିକଟସ୍ଥ ଗୋଟିଏ ପର୍ବତର ପାଦଦେଶରେ ଚାଲି ଆସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗାତଟିଏ ଖୋଳି ସେଥିରେ ଆଣିଥିବା 1000 ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। ଗାତଟିକୁ ଭଲ ଭାବରେ ବନ୍ଦ କରିଦେଲେ। ଅଦୂରରେ ଗୋଟିଏ ସଦ୍ୟ ମୃତ ବଣ ବିରାଡ଼ି ପଡ଼ିଥିବାର ଦେଖି ଭଟ୍ଟି ମନେ ମନେ ଅଶେଷ ଆନନ୍ଦିତ ହେଲେ। ଦେହାନ୍ତର ପ୍ରବେଶ ମନ୍ତ୍ର ବଳରେ ସେ ନିଜର ଆତ୍ମାକୁ ସେହି ମୃତ ବିରାଡ଼ି ମଧ୍ୟରେ ପ୍ରବେଶ କରାଇଦେଲେ। ନିଜର ପୂର୍ବ ଶରୀରର ସୁରକ୍ଷା ପାଇଁ ଅଦୃଶ୍ୟ ବେତାଳକୁ ଆଦେଶ ଦେଇ ସେ ରାଜପ୍ରାସାଦ ଅଭିମୁଖେ ଦୌଡ଼ିବାକୁ ଲାଗିଲେ। ରାଜକୁମାରୀ ଚମ୍ପକବତୀଙ୍କ ଶୟନ କକ୍ଷରେ ଥିବା ପଲଙ୍କ ତଳେ ସେ ରାତିରେ ଲୁଚି ବସି ଦୁଇ ଜଣଙ୍କର କଥାବାର୍ତ୍ତା ସାବଧାନତାର ସହିତ ଶୁଣନ୍ତି। ସକାଳ ହେଲେ କୌଶଳରେ ସେଠାରୁ ଝରକା ଦେଇ ପଳାଇ ଯାଆନ୍ତି। ଛଦ୍ମବେଶୀ ବିକ୍ରମାଦିତ୍ୟ ବିଭିନ୍ନ କଥା ପ୍ରସଙ୍ଗରେ ଚମ୍ପକବତୀଙ୍କ ପ୍ରତିଜ୍ଞାର କାରଣ ଜାଣିବାକୁ ଚେଷ୍ଟା କରୁଥାନ୍ତି। ମାତ୍ର ଚତୁରୀ ଚମ୍ପକବତୀ ସେ ସମ୍ବନ୍ଧରେ କିଛି ହେଲେ ସୂତ୍ର ଦେଉନାହାନ୍ତି। ଦିନେ ବିକ୍ରମାଦିତ୍ୟ ଛଳନାରେ ମୁହଁ ଶୁଖାଇ ଅନ୍ୟ ଗୋଟିଏ ଘରେ ଲୁଚି ବସି ରହିଲେ। ରାଜକୁମାରୀ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜି ଖୋଜି ଶେଷରେ ଗୋଟିଏ ଘରେ ଏକାକିନୀ ମନ ଦୁଃଖରେ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ନିକଟକୁ ଯାଇ ମନ ଭୁଲାଇବା ପାଇଁ ନାନାଦି କଥା କହିଲେ। ବିକ୍ରମାଦିତ୍ୟ ଜାଣି ଶୁଣି ନୀରବ ରହିଲେ। ରାଜକୁମାରୀ ବହୁ ବାଧ୍ୟ କରିବାରୁ ଶେଷରେ ସେ ପଚାରିଲେ, ତୁମେ କାହିଁକି କୌଣସି ପୁରୁଷ ମୁଖ ନ ଚାହିଁବାକୁ ପ୍ରତିଜ୍ଞା କରିଛ? ମୋତେ ସବୁ ବିଷୟ ଖୋଲାଖୋଲି ଭାବରେ କୁହ, ନଚେତ୍ ମୁଁ ଆଜି ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏହା ମୁଁ ଖାଲି କହୁନାହିଁ, ପ୍ରତିଜ୍ଞା କରୁଛି। ରାଜକୁମାରୀ ବିରସ ମନରେ କହିଲେ, ମୋର ଦୁଃଖର କାରଣ ତୁମକୁ କହି କିଛି ଲାଭ ନାହିଁ। ତୁମେ କ'ଣ ମୋର ଦୁଃଖ ଘୁଞ୍ଚାଇ ପାରିବ? ମୁଁ ନିଶ୍ଚୟ ତୁମର ଦୁଃଖ ଦୂର କରିପାରିବି, ସେ ଆତ୍ମବିଶ୍ୱାସ ମୋର ଅଛି। ଛଦ୍ମବେଶୀ ବିକ୍ରମାଦିତ୍ୟଙ୍କ ସ୍ୱରରେ ଅଶେଷ ଆବେଗ। ତେବେ ପ୍ରଥମେ ଗୋଟିଏ ଗଳ୍ପ ଶୁଣ, ଯେଉଁଥିରେ ଗୋଟିଏ ବନ୍ଧୁ ଅନ୍ୟ ବନ୍ଧୁ ପାଇଁ ଜୀବନ ଉତ୍ସର୍ଗ କରିଥିବା ବେଳେ ଅପର ବନ୍ଧୁଟି କିପରି କୃତଘ୍ନତା କଲା। ଏହା କହି ରାଜକୁମାରୀ କାହାଣୀଟି କହିବାକୁ ଲାଗିଲେ।